ବିଶ୍ୱକପ୍ ଆଗରୁ ବଡ଼ ବିପର୍ଯ୍ୟୟ। ଯୋଗ୍ୟତା ପର୍ଯ୍ୟାୟରୁ କଟିଲା ୱେଷ୍ଟଇଣ୍ଡିଜ। 2023 ବିଶ୍ୱକପ୍ ଖେଳିପାରିବନି ଦୁର୍ଦ୍ଦଶ ଇଣ୍ଡିଜ୍ ଟିମ୍। ବିଶ୍ୱ କ୍ରିକେଟରେ ୱେଷ୍ଟଇଣ୍ଡିଜକୁ ଲାଗିଛି ସବୁଠୁ ବଡ଼ ଝଟକା। ବିଶ୍ୱକପ୍ ଯୋଗ୍ୟତା ହାସଲ କରିପାରିଲା ନାହିଁ ୱେଷ୍ଟଇଣ୍ଡିଜ୍ ଟିମ୍। ଏଥିପାଇଁ ସବୁଠୁ ବଡ଼ ବିପର୍ଯ୍ୟୟ ଘଟାଇଛି ବିଶ୍ୱ କ୍ରିକେଟରେ ନୂଆ ସ୍କଟଲ୍ୟାଣ୍ଡ ଟିମ୍। ସୁପର ସିକ୍ସ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିବା ଇଣ୍ଡିଜ୍ ଟିମ୍ର 2023 ବିଶ୍ୱକପ୍ ଖେଳିବା ରାସ୍ତା ବନ୍ଦ କରିଦେଇଛି। World Cup qualifier Super Six Scotland ଆଗରେ ଟାର୍ଗେଟ ଥିଲା 182। 43.3 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଲା ସ୍କଟଲ୍ୟାଣ୍ଡ। ଦିନିକିଆ କ୍ରିକେଟରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ ବିପକ୍ଷରେ ସ୍କଟଲ୍ୟାଣ୍ଡର ଏହା ପ୍ରଥମ ବିଜୟ। ସ୍କଟଲ୍ୟାଣ୍ଡର ଏହି ପ୍ରଥମ ଦିନିକିଆ ବିଜୟ ୱେଷ୍ଟଇଣ୍ଡିଜ ଟିମ୍ର ବିଶ୍ୱକପ୍ ଖେଳିବା ରାସ୍ତା ବନ୍ଦ କରିଦେଇଛି, ଯାହାକୁ କେବେ ବି ଇଣ୍ଡିଜ୍ ଟିମ୍ ଭୁଲିପାରିବ ନାହିଁ। ଦୁଇଥରର ବିଶ୍ୱକପ୍ ଚମ୍ପିଆନ ୱେଷ୍ଟଇଣ୍ଡିଜ ବିଶ୍ୱ କ୍ରିକେଟର ଅନ୍ୟତମ ଦୁର୍ଦ୍ଧର୍ଷ ଟିମ୍, ହେଲେ ବିଶ୍ୱକପ୍ 2023 ଖେଳିପାରିବ ନାହିଁ। ଇଣ୍ଡିଜ୍ର ବିଶ୍ୱକପ୍ ବିପର୍ଯ୍ୟୟ କାରଣ ବନିଲେ ପାଞ୍ଚ ଷ୍ଟାର ଖେଳାଳି। ଜନସନ୍ ଚାର୍ଲସ 5 ମ୍ୟାଚ୍ 121 ରନ୍, କାୟଲ ମେୟର୍ସ 4 ମ୍ୟାଚ୍ 64 ରନ୍, ବ୍ରେଣ୍ଡନ କିଙ୍ଗସ୍ 5 ମ୍ୟାଚ୍ 164 ରନ୍, ଶମାର ବ୍ରୁକ୍ସ 2 ମ୍ୟାଚ୍ 25 ରନ୍, ଅଲଜାରି ଜୋସେଫ 5 ମ୍ୟାଚ୍ 8 ୱିକେଟ୍। ଆଇପିଏଲ୍ରେ ଧମାକାଦାର ପ୍ରଦର୍ଶନ, ବିଶ୍ୱକପ୍ରେ ଚାଲିଲାନି ବ୍ୟାଟ୍। କାୟଲ ମେୟର୍ସଙ୍କ କାନ୍ଧରେ ବିଶ୍ୱକପ୍ ପାର ହେବାକୁ ସ୍ୱପ୍ନ ଦେଖୁଥିବା ଇଣ୍ଡିଜ୍ ଯୋଗ୍ୟତା ପର୍ଯ୍ୟାୟରେ ଏମିତି ଝୁଣ୍ଟିଛି, ଯାହା 48 ବର୍ଷର କ୍ରିକେଟ ବିଶ୍ୱକପ୍ରେ ଦଳଟି ଲଗାଇ ଦେଇଛି ବଡ଼ ଦାଗ। Bureau report, Times Odia.